ସାଙ୍ଗମାନେ, ଚୋରଟିକୁ ଦେଖନ୍ତୁ କେମିତି ଷ୍ଟାଚୁ ଭଳି ଠିଆ ହେଇଛି। ଆଉ ଆର୍ମି ଅଫିସରଟି ଜାଣିପାରୁନି, ତା ପାଖରେ ପଇସା ବ୍ୟାଗକୁ ରଖି ଗାଡ଼ିକି ୱେଟ୍ କରୁଛି। ଆଉ ଠିକ ସେଇ ସମୟରେ ସେ ଷ୍ଟାଚୁ ପିଲା ଗୋଟେ କଇଁଚି ସାହାଯ୍ୟରେ ସେ ବ୍ୟାଗଟିକୁ କାଟିବାକୁ ଲାଗୁଛି। ଆଉ କାଟି କାଟି ସମ୍ପୂର୍ଣ୍ଣ ଭାବରେ ସେ ବ୍ୟାଗଟିକୁ କାଟି ଦଉଛି। ଆଉ ସେ ବ୍ୟାଗ ଭିତରୁ ସବୁ ପଇସାକୁ ଗୋଟାକ ପରେ ଗୋଟେ ବଣ୍ଡୁଲିକି ଆଉ ଗୋଟେ ପିଲା ପାଖକୁ ଫୋପାଡ଼ିବାକୁ ଲାଗୁଛି। ଆଉ ଏମିତି ଫୋପାଡ଼ି ଫୋପାଡ଼ି ସବୁ ପଇସାକୁ ସେ ପିଲାଟିକୁ ଦେଇ ଦଉଛି। ଆଉ ପୁଣି କିଛି ନ ଜାଣିଲା ଭଳି ଷ୍ଟାଚୁ ଭଳି ଠିଆ ହେଇ ପଡୁଛି। ଆଉ ଠିକ ସେଇ ସମୟରେ ଏସବୁ ଘଟଣା ଗୋଟିଏ ପିଲା ଦେଖି ଦଉଛି। ଆଉ ସେ ଅଫିସରଟି କିଛି ବି ଜାଣିପାରୁନି, ଖାଲି ବ୍ୟାଗଟିକୁ ନେଇକି ଚାଲି ଯାଉଛି। ଆଉ ଦେଖିଥିବା ପିଲାଟି ସାଙ୍ଗେ ସାଙ୍ଗେ ସେ ଅଫିସରକୁ ଯାଇ କହୁଛି, ଆରେ ଅଫିସର ବାବୁ, ତମ ପଇସାକୁ ସବୁ ଚୋର ନେଇଗଲେଣି, ତମେ କିଛି ଜାଣିପାରୁନ। ଆଉ ଠିକ ସେଇ ସମୟରେ ସେ ଷ୍ଟାଚୁ ପିଲାଟି ଜାଣିପାରୁଛି ଆଉ ଦୌଡ଼ିକି ପଳଉଛି। ଆଉ ସେ ପିଲାଟି କହୁଛି, ଅଫିସର ବାବୁ, ଏଇ ଦେଖ କେମିତି ମୋବାଇଲରେ ସବୁ ରେକର୍ଡ ହେଇଛି, ତମ ପଇସାକୁ କେମିତି ଚୋରି କରିଛନ୍ତି। ଆସ ମୋ ସାଙ୍ଗରେ, ମୁଁ ତାଙ୍କ ଘର ଦେଖିଛି। ଆଉ ସେ ପିଲାଟି ସେ ଅଫିସରଟିକୁ ନେଇକି ତାଙ୍କ ଘର ସାମ୍ନାରେ ଲୁଚେଇ ଦଉଛି। ଆଉ ସେ ଚୋରମାନେ ପୁରା ଖୁସି ହେଇକି ଯେତେବେଳେ ତାଙ୍କ ଘରକୁ ଆସୁଛନ୍ତି, ଆଉ ଯେମିତି ସେ ଚୋରଟି ଘର ଭିତରେ ପଶି ଯାଉଛି, ସେ ଅଫିସରଟି ଏ ଚୋରଟିକୁ ଟାଣି ଆଣୁଛି ଆଉ ନିର୍ଧୁମ ଛେଚୁଛି। ସାଙ୍ଗମାନେ, ଯିବା ପୂର୍ବରୁ ଯଦି ଏ ସର୍ଟ ଭିଡ଼ିଓଟିକୁ ଓଡ଼ିଶାରୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିକି ଯାଆନ୍ତୁ।